ରିଙ୍କିସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଅଟା ଚକୁଳି କେମିତି କମ୍ ସମୟରେ କରିପାରିବା, ଚାଲନ୍ତୁ ଶିଖିବା। ମୁଁ 1 କପ୍ କଟୋରୀ ଅଟା ନେଇଛି। ଆପଣ ଯଦି 1 କପ୍ କଟୋରୀ ଅଟା ନେଇଥିବେ ତ ଅଧ କପ୍ କଟୋରୀ ସୁଜି ନେବେ। ଆପଣ ଯଦି 2 କପ୍ କଟୋରୀ ଅଟା ନେଇଥିବେ ତ 1 କପ୍ କଟୋରୀ ସୁଜି ନେବେ। ମୁଁ 1 କପ୍ କଟୋରୀ ଅଟା ନେଇଥିଲି ତ ଅଧ କପ୍ କଟୋରୀ ସୁଜି ନେଇଛି। ଗୁଡ଼ 1 କପ୍ କଟୋରୀ ନେଇଛି। ଆପଣ ଚିନି ବି ନେଇପାରିବେ, ଆପଣଙ୍କ ଟେଷ୍ଟ ଅନୁସାରେ, ଆପଣଙ୍କୁ ଯାହା ବି ଭଲ ଲାଗୁଥିବ ତାହା ନେବେ। ତ ପାନମହୁରି 1 ଚାମଚ ନେଇଛି। ପାନମହୁରିକି ଆପଣ କୁଟିକି ପକାଇ ପାରିବେ, ନଚେତ ଏମିତି ବି ଗୋଟା ଡାଳି ପାରିବେ। ମୁଁ ଗୋଟା ଡାଳିଥିଲି। ଲୁଣ ଟେଷ୍ଟ ଅନୁସାରେ ନେଇଛି। ଗୋଟେ ବାଉଲ୍ ନେବେ। ବାଉଲରେ ଅଟା, ସୁଜି, ଗୁଡ଼, ଲୁଣ, ପାନମହୁରି ସବୁ ତାକୁ ଭଲସେ ଫେଣ୍ଟି ଦେବେ। ମିକ୍ସ କରିସାରିଲା ପରେ ଗୋଟେ ପାଣି ଟିକେ ଦେଇକିରି ଆକୁ 10 ମିନିଟ୍ 15 ମିନିଟ୍ ଛାଡ଼ିଦେବେ। ଯେଉଁ ଗୋଟା ଗୋଟା ଗୁଡ଼ ଥିବ ସେସବୁ ମେଲ୍ଟ ହେଇଯିବ। ମେଲ୍ଟ ହେଇସାରିଲା ପରେ ଧୀରେ ଧୀରେ ଆକୁ ପାଣି ଦେଇ ଭଲସେ ଫେଣ୍ଟିବେ। ଯଦି ମୋଟା ଥିବ ଆଉ ଟିକେ ପାଣି ଦେଇକିରି ଫିର୍ ସେ ଫେଣ୍ଟିବେ। ବେଶୀ ପତଳା କରିବେନି, ବେଶୀ ମୋଟା କରିବେନି, ସମାନ ରଖିବେ। ଦେଖିବେ ଆପଣ ପାଣି କେତିକି ଦରକାର ପଡ଼ୁଛି। ତ ଏମିତି ଏମିତି ମୁଁ ଫେଣ୍ଟି ଦେଲି। ଦେଖନ୍ତୁ, ବେଶୀ ପତଳା କରିନି କିନ୍ତୁ ବେଶୀ ମୋଟା ବି କରିନି। ଏମିତି ରଖିଛି ଯେମିତି ଚାମଚରେ ଖସି ପଡ଼ୁଥିବ। ଗୋଟେ ତାୱା ନେବେ, ତାୱାରେ ତେଲ ଗରମ କରିବେ। ଆପଣ ଘିଅ ବି ନେଇପାରିବେ। ଛୋଟ ପିଲାକୁ ଦେଉଥିଲେ ଘିଅ କରିକି ଦିଅନ୍ତୁ, ଦେହକୁ ବହୁତ ଭଲ। ମୁଁ ତେଲ ନେଇଛି। ତେଲକୁ ଭଲସେ ଲଗେଇଦେବେ ଚାର ତରଫ। ଲଗେଇ ସାରିଲା ପରେ ଯେଉଁ ବଟର ନେଇଥିବେ ଆକୁ ଚକୁଳି ସେପ୍ରେ ଗୋଲ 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 କରି ପକାଇବେ। ତେଲ ଟିକେ ବହୁତ ଟିକେ ନେଇଛି, जो दोनों तरफ ଇଏ ପଲଟେଇକି କରିପାରିବେ। ये କମ୍ ସମୟରେ ଜଲ୍ଦି ହେଇଯାଏ। ଇଏ ଖାଇବା ପାଇଁ ବି ଟେଷ୍ଟି ଲାଗିଥାଏ ଆଉ ଜଲ୍ଦି ହେଇଯାଏ। ଛୋଟ ପିଲାମାନଙ୍କୁ କରିଦେଇପାରିବେ ଜଲ୍ଦି ଜଲ୍ଦି, ଟିଫିନ୍ ସ୍କୁଲ ବକ୍ସରେ ଦେଇପାରିବେ, ନଚେତ ଘରେ ବି କରିକି ଖାଇପାରିବେ। ତ ଘୋଡ଼େଇ ଦେବେ 2-3 ମିନିଟ୍ ପରେ। ଘୋଡ଼େଇ ରଖି ସାରିଲା ପରେ ଫିର୍ ସେ କାଢ଼ି ଚେକ୍ କରିବେ। ତ ଦେଖନ୍ତୁ, ଯେଉଁ ଛୋଟ ଛୋଟ ଗଡ଼ି ଗୁଡ଼ ଥିଲା ସେ ମେଲ୍ଟ ହେଇଯାଇଛି। ତ ଫିର୍ ପଲଟେଇ ଦେବେ। ଦେଖନ୍ତୁ, ଆମର ହେଇଗଲା ଅଟା ଚକୁଳି କେମିତି କମ୍ ସମୟରେ। ଏ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିଦିଅନ୍ତୁ। ରହୁଛି, ନମସ୍କାର।